ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲ ଥିବେ। ତ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଟିକେ ବ୍ଲଗ୍ ଭିଡ଼ିଓ ବନେଇବା ବନ୍ଦ କରିଦେଇଥିଲି। ତ ଏଥର କଣ୍ଟିନ୍ୟୁ ଚାଲିବ। ତ ଆଜି ମୁଁ ଦେଖାଉଛି ଯେଉଁ ଫୋନ୍ଟା ମୋ ଖରାପ ହେଇଥିଲା, ଆଜି ମୁଁ ସେ ଫୋନ୍ଟା ସଜାଡ଼ିକି ନେଇ ଆସିଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଫୋନ୍ଟା ମୁଁ ଚାର୍ଜ ବସେଇଛି, ଯେହେତୁ ଚାର୍ଜ ନାହିଁ। ଏଇଟା ମୋ ରିଏଲମି ଫୋନ୍ଟା। ଏଇ ଫୋନ୍ଟା ମୋର ଖରାପ ହେଇ ପଡ଼ିଥିଲା 3 ମାସ ହେବ। ତ 3 ମାସ ପରେ ଫୋନ୍ଟା ମୁଁ ସଜାଡ଼ିଲି। ଦେଖନ୍ତୁ, ଡିସପ୍ଲେଟା ମୋର ଏଇଟା 900 ଟଙ୍କା ପଡ଼ିଲା। ବାଦାମବାଡ଼ି ଭର୍ତ୍ତିଆ ଟାୱାରରେ ସଜାଡ଼ିକି ଆଣିଲି। ଏଥର ଏଇଥିରେ ସବୁ ବ୍ଲଗ୍ ଭିଡ଼ିଓ ବନାହେବ ଏଇ ଫୋନ୍ରେ, କାହିଁକିନା ଏଥିରେ ଷ୍ଟୋରେଜ୍ ବି ବହୁତ ଅଛି, ତ ସୁବିଧା ହେବ ମୋତେ ସବୁଆଡ଼ୁ, ସେଥିପାଇଁ। 83% ହେଇଛି ବର୍ତ୍ତମାନ। 100% ହେଇଗଲେ କଢ଼ା ହେଇଯିବ। ତାପରେ ଏଥିରେ ସବୁ ଭିଡ଼ିଓ ଏଡ଼ିଟିଂ କରାହେବ। ଆମ ଘରଟା ଇଏ ହେଉଛି ଆମ ଘର। ଏଇଟା ହେଉଛି ବାରାଣ୍ଡା, ଖଟ ପଡ଼ିଛି। ଇଏ ଗୋଟେ ରୁମ୍। ଇଏ ଗୋଟେ ରୁମ୍। ମୁଁ ଯେତିକି ସବୁ ଭ୍ଲଗ୍ ଭିଡ଼ିଓ କରେ, ଏଇଠି ବସିକି କରେ। ଏଇଟା ମୋ ବ୍ୟାକଗ୍ରାଉଣ୍ଡ, ସେମିତି କିଛି ନାହିଁ ମୋର ବ୍ୟାକଗ୍ରାଉଣ୍ଡ। ତ ଏଇଠି ବସିକି ମୁଁ ସୁଟିଂ କରେ। ଆଉ ଗୋଟେ ରୁମ୍ ଅଛି। ଆଉ ଗୋଟେ ରୁମ୍। ରୋଷେଇ ଘର। ରୋଷେଇ ଘର ଆଉ ଟିକେ କାମ ଅଛି ହେବା ପାଇଁ, ଟାଇଲ୍ ଫାଇଲ୍ ପଡ଼ିବ, କଲର୍ କାମ ଅଛି ବାକି, ଧୀରେ ଧୀରେ ହେବ। ଏବେ ଟିକେ ପଇସା ସର୍ଟେଜ୍ ଅଛି, ସେଥିପାଇଁ। ଏଇଟା ହେଉଛି ଜୟ ସିୟାରାମ ଠାକୁର ଘର। ଦେଖନ୍ତୁ, ଏପଟ ଗଲେ ରାସ୍ତା ପଡ଼ିବ, ଗାଁ ରାସ୍ତା। ଏପଟେ ଗୋଟେ ରାସ୍ତା ଅଛି, ଆଉ ଗୋଟେ ସେପଟେ ଗୋଟେ ରାସ୍ତା ଅଛି। ଯଦି ଆପଣ ଏପଟେ ଆସନ୍ତି ତ ଏପଟେ ଧଡ଼ା ବାଟ ଖୋଲିକି ଆସିବେ, ଯଦି ସେପଟେ ଆସନ୍ତି ତ ସେପଟେ ଆସିବେ। କଲର୍ କାମ ଟିକେ ବାକି ଅଛି। ଆମ ଆମ୍ବ ଗଛ। ସିଧା ହେଲେ ବାରିକି ରାସ୍ତା ପଡ଼ିବ। ଏଠି ଆମର ଆଉ ଗୋଟେ ନୂଆ କଳ ବସିଛି। କଳଟା ଖରାପ ହେଇଯାଇଛି, ଉପର ଢେଙ୍କି ଆଉ ବେସ୍ଟା ଏଟା ସଜାଡ଼ା ହେବ। ଦେଖନ୍ତୁ, ଆପଣ ଦେଖନ୍ତୁ, ଯେଉଁ ଗୁଆ ଗଛ ଦେଖୁଛନ୍ତି, ସବୁ ଗୁଆ ଗଛ ମୁଁ ଲଗେଇଛି। ଦେଖିବା ପାଇଁ ବୋଉ କ'ଣ ରୋଷେଇ କରୁଛି। ଦେଖନ୍ତୁ, କଖାରୁ ଫୁଲ ବରା ବୋଉ ବନଉଛି। ଏସବୁ କାହା ପାଇଁ ବନଉଛୁ? ତ ଝିଅ ତ ନାହିଁ, ଝିଅ ତ ଶାଶୁ ଘରେ।
ମୋ ପୁଅ ଖାଇବ, ତା ବୋପା ଖାଇବ, ମୋ ପୁତୁରା ଅଛି ଖାଇବ।
ଓହୋ, ତୋ ପୁତୁରା ଆଜି ଆସିବ ତାହେଲେ? ଭଲ କଥା ଆଉ।
ଆଉଛି ତ, ଆସିବ।
ହଉ।
ଆସିଲାଣି ତ।
ବର୍ତ୍ତମାନ ଚାଲନ୍ତୁ, ମୁଁ ଯାଉଛି ଗାଧେଇ ପଡ଼ିବି। ଗାଧେଇକି ଟିକେ ଠାକୁର ପୂଜା କରିଦେବା, ତାପରେ ବସିକି ଖାଇବା। ଭାଇ ଆଇଲେ। ଚାଲନ୍ତୁ।
ଯା ପୂଜା କରିବୁ, ଏଇନା ଭାଇ ଆସିବ ରୁଟି।
ଆଉ ଖାଇବା ସାଙ୍ଗ ହେଇ ସମସ୍ତେ।
ହୁଁ।
ଯା।
ବୋଉର ଦେହ ଯେହେତୁ ଭଲ ନାହିଁ, ତ ମୁଁ ଠାକୁର ପୂଜା କରିଦେବି। ତ ମୁଁ ଟିକେ ସାହାଯ୍ୟ କରିଦେବି ବୋଉ। ତ ଯିବା, ବର୍ତ୍ତମାନ ଟିକେ ଗାଧୋଇ ପଡ଼ିବା। ବର୍ତ୍ତମାନ ଚାଲନ୍ତୁ ଗାଧୋଇ ପଡ଼ିବା। ବୋଉ ତ ତା'ର କଖାରୁ ଫୁଲ ବରା କରିସାରିଲାଣି, ତ ରୋଷେଇ ସରିଲାଣି। ମୁଁ ଟିକେ ଗାଧୋଇ ପଡ଼ିବା। ଏଇଟା ମୋ ଟ୍ୟୁବୱେଲ୍ ଅଛି। ଆଜି ଟିକେ ସାମ୍ପୁ କରିଦେବା, ବହୁତ ଦିନ ସାମ୍ପୁ ହେଇନି। ଆର ସପ୍ତାହରେ କରିଥିଲି ସାମ୍ପୁ। ଏବେ ଗାଧୋଇ ପଡ଼ିବା, ପାଣି ରେଡ଼ି। ଗାଧୋଇ ପଡ଼ିବା। ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଭାଇ ଆସିବା ଭିତରେ ମୁଁ ଠାକୁର ପୂଜାଟା ସାରିଦେଉଛି, ଆପଣ ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ପୂଜାଟା କରିଦେବା। ଚାଲନ୍ତୁ, ଏବେ ଟିକେ ଭାଇଙ୍କୁ କଲ୍ କରିଦେବା। ଭାଇ କେଉଁଠି ଆସିକି ପହଞ୍ଚିଲେଣି, ଆସିଲେ ତାପରେ ସାଙ୍ଗ ହେଇକି ଖାଇବା। ସେଥିପାଇଁ ବର୍ତ୍ତମାନ ଭାଇଙ୍କୁ କଲ୍ କରିଦେବା। ତ ବର୍ତ୍ତମାନ ଭାଇ କେଉଁଠି ଅଛନ୍ତି, ତ ଆସିଲେ ସାଙ୍ଗ ହେଇକି ଖାଇବୁ। ବର୍ତ୍ତମାନ ଚାଲନ୍ତୁ ଫୋନ୍ କରିଦେବା।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା
ଭାଇ ବୋଧେ ବ୍ୟସ୍ତ ଅଛନ୍ତି କି କ'ଣ, ଗାଡ଼ି ଚଲାଉଛନ୍ତି, ସେଥିପାଇଁ ଫୋନ୍ଟା କାଟିଦେଲେ। ତ ସେ କଲ୍ କରନ୍ତୁ, ଦେଖିବା କ'ଣ କହୁଛନ୍ତି।
ହ୍ୟାଲୋ।
ଭାଇ କେଉଁଠି?
ଆରେ କାଲି ଯିବି ରେ, ଆଜି ଯାଇଥାନ୍ତି, ଲେଟ୍ ହେଇଗଲା ତ।
ତ ମୁଁ ଏଇଠି ଅନେଇଛି, ମୁଁ ଆଇଲେ ସାଙ୍ଗ ହେଇକି ଖାଇବା ବୋଲି।
ଆରେ ନାଇଁ ନାଇଁ, ମୁଁ ତୋତେ ଫୋନ୍ କରିଥାନ୍ତି। ସିଏ ଶଳା ଯାଇଥିଲେ ଯେ ସେ କହିଲେ, ସାର୍ କହିଲେ ମୁଁ ଆଜି ଯାଉଛି ଭାରି, ଆପଣ କାଲି ଆସିବେ।
ହୁଁ ହୁଁ
ESIରେ ଯୋଉ ଟିକେ କାମ ଅଛି ତ।
ହଁ ହଁ।
ଏଇ ପାଖରେ ପଇସା ପତ୍ର ନାହିଁ, ଯୋଉ ମେଡିସିନ ଖର୍ଚ୍ଚଟା ଗୋଟେ 4000 କେତେ ଟଙ୍କା ହେଇଥିଲା।
ହଁ।
ସେଇଟା ସିଏ ଦେଲେ ପଠେଇଦେବେ ବୋଲିକା କହୁଥିଲି ତ।
କାଲି ଆସିବ?
ହୁଁ, କାଲି ଯିବି।
କବ ବୋଉ ବିଲାତି କଟା କରି କଖାରୁ ଫୁଲ ଭାଜି।
ହଉ।
ଆରେ ନାଇଁ, ମୁଁ ଫୋନ୍ କରିଥାନ୍ତି, ସେ ତ ମୁଁ ଅଧା ବାଟ ହେଇଯିବା ଯୋଉ ଏଠୁ ଫେରିକି ଆଇଲି।
ତ ସେ ଲୋକ ପାଖରେ ଭାଇଙ୍କର ଟିକେ କାମ ଥିଲା, ତ ଭେଟ କରିକି ଆମର ଆସିଥାନ୍ତେ। ତ ସେ ଲୋକ ନାହିଁ, ସେଥିପାଇଁ ଭାଇ କାଲି ପୁଣି ଆସିବେ। ଭାଇଙ୍କୁ ଅନେଇ ଅନେଇ ଟାଇମ୍ କେଇଟା ହେଇଛି, ଆମେ ଖାଇନଥିଲୁ। ଆସି 2:30 ହେଲାଣି, ଭାଇ ଆସିପାରିଲେନି। ତ ଅନେଇ ଅନେଇ ଟାଇମ୍ 2:30 ହେଇଗଲା। ବର୍ତ୍ତମାନ ଆମେ ବୋଉର ମୋର ବର୍ତ୍ତମାନ ଖାଇଦେବୁ। ଚାଲନ୍ତୁ ଦେଖିବା ଆଜିର ପଖାଳରେ କ'ଣ ସବୁ ଆଇଟମ୍ ବୋଉ କରିଛନ୍ତି। ଚାଲନ୍ତୁ। ପଖାଳ, ବାଇଗଣ ପୋଟଳ ଆଳୁ ଭଜା, ମିକ୍ସଚର, କଲରା ଭଜା,
କଖାରୁ ଫୁଲ,
କଖାରୁ ଫୁଲ ଖଟା।
ଇଏ ହେଉଛି ଆଜିର ପଖାଳ ଆଇଟମ୍। ବୋଉ ହାତ ରନ୍ଧା ଟେଷ୍ଟ, ଯିଏ ଥରେ ଖାଇବ ସେ କେବେ ଭୁଲିବେନି।
ସରସ୍ୱତୀ।
ଆପଣମାନଙ୍କ ଭିତରୁ କାହାକୁ କଖାରୁ ଫୁଲ ବରା ଭଲ ଲାଗେ, ଆପଣ କମେଣ୍ଟ କରିକି କମେଣ୍ଟ ବକ୍ସରେ ଜଣାନ୍ତୁ।
ମୋ ପୁଅ ସାଙ୍ଗରେ ଆସିକି ଖାଆନ୍ତୁ।
ବହୁତ ଟେଷ୍ଟ ହେଇଛି। ତ ଆପଣମାନଙ୍କ ପାଇଁ ମୋ ତରଫରୁ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣ କମେଣ୍ଟ କରି କୁହନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଖୁସି ଲାଗିଥିବ, ଭଲ ଲାଗିଥିବ। ତ ମୁଁ ଆଲୋକ ରହୁଛି, ନମସ୍କାର, ଜୟ ଜଗନ୍ନାଥ।